75ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ ମୁଁ ସାରା ଓଡ଼ିଶାର ଜନସାଧାରଣଙ୍କୁ ଶୁଭେଚ୍ଛା ଏବଂ ସଦିଚ୍ଛା ଜ୍ଞାପନ କରୁଛି। ଆଜି ପରି ପବିତ୍ର ଦିନରେ ଯେଉଁ ଆମର ଜାନୁଆରୀ 26 1950 ମସିହାରେ ଭାରତ ଗୋଟେ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର ଭାବରେ ପରିଣତ ହେଇଥିଲା, ଡକ୍ଟର ଆମ୍ବେଦକର ତାଙ୍କର ଦାନ ଅତୁଳନୀୟ, ଯେ ସମ୍ବିଧାନ ତିଆରି କରିଥିଲେ ଏବଂ ଏଥିପାଇଁ ଯେଉଁମାନେ ତ୍ୟାଗ କରିଥିଲେ, ପଣ୍ଡିତ ଜବାହରଲାଲ ନେହେରୁଠୁ ଆରମ୍ଭ କରି, ସର୍ଦ୍ଦାର ପଟେଲଠୁ ଆରମ୍ଭ କରି, ଡକ୍ଟର ରାଜେନ୍ଦ୍ର ପ୍ରସାଦଠୁ ଆରମ୍ଭ କରି, ସେମାନଙ୍କର ତ୍ୟାଗ ପାଇଁ ଏବଂ ସେମାନଙ୍କର ଡକ୍ଟର ଆମ୍ବେଦକର ଯେଉଁ ଲେଖି ଦେଇକରି ଗଲେ ସମ୍ବିଧାନ, ତାର ପାଇଁ ଆଜି ଭାରତବର୍ଷ ଗର୍ବିତ। ସାରା ବିଶ୍ୱରେ ଯଦି ଆପଣମାନେ ଦେଖିବେ, ତାହେଲେ ଭାରତବର୍ଷର ସମ୍ବିଧାନ ହେଉଛି ସମସ୍ତଙ୍କଠୁ ବୃହତ୍ତର ସମ୍ବିଧାନ। ଯେଉଁ ସମ୍ବିଧାନକୁ ଏପଟେ ସେପଟେ କରିବା ପାଇଁ କିଛି ଲୋକ ଚାହୁଁଛନ୍ତି, ତାକୁ କେବେ ବି ଭାରତବାସୀ ବରଦାସ୍ତ କରିବେ ନାହିଁ। 25 ବର୍ଷ ହେଇଗଲା ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର, ବିଜେଡ଼ି ଏବଂ ବିଜେପି ମିଶିକିରି ମଧ୍ୟ ଥିଲେ ଏଠି, କିନ୍ତୁ ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟ ଭାବରେ ପରିଣତି ମାନେ କରିଦେଲେ। ଆଜି ବି ଆପଣମାନେ ଯଦି ଦେଖିବେ, କେଉଁଝର, ମୟୂରଭଞ୍ଜଠୁ ଆରମ୍ଭ କରି, ସୁନ୍ଦରଗଡ଼ଠୁ ଆରମ୍ଭ କରି, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରିଠୁ ଆରମ୍ଭ କରି ଯେତେ ଜିଲ୍ଲା ରହିଛି, ସେ ଜିଲ୍ଲାରେ 47ଠୁ 52% ପର୍ଯ୍ୟନ୍ତ ଲୋକମାନେ ଗରିବ ରେଖାର ତଳେ ସମସ୍ତେ ରହିଛନ୍ତି। ମାନେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଉଠାଇ ଦିଆଯାଉନାହିଁ। ଯଦି 24 ବର୍ଷ ଶାସନ ପରେ ମଧ୍ୟ ଯଦି ଓଡ଼ିଶା ଗୋଟେ ଗରିବ ରାଜ୍ୟ ଭାବରେ ରହିବେ, ଓଡ଼ିଶାର ଦଳିତ, ନିଷ୍ପେଷିତ ଗରିବ ଲୋକମାନେ, ଶ୍ରମିକଠୁ ଆରମ୍ଭ କରି, ରିକ୍ସାବାଲାଠୁ ଆରମ୍ଭ କରି, ଆଦିବାସୀ, ଦଳିତରୁ ପଛୁଆ ବର୍ଗଠୁ ଆରମ୍ଭ କରି ଯେଉଁ ଲୋକମାନେ ରହୁଛନ୍ତି ଓଡ଼ିଶାରେ, ଆଜି ସେମାନଙ୍କର ଅବସ୍ଥା କ'ଣ? ଗୋଟେ ମୌଳିକ ସୁବିଧା ମଧ୍ୟ ଆଜି ନବୀନ ପଟ୍ଟନାୟକ ସରକାର ଦେଇପାରିଲେନି, ବିଜେଡ଼ି ସରକାର ଦେଇପାରିଲେନି। କାରଣ ହେଉଛି ଏଥିପାଇଁ ଓଡ଼ିଶା ହେଉଛି କେବଳ ଓଡ଼ିଆମାନଙ୍କର। ଏଠି ଅଣ ଓଡ଼ିଆ ଆସିକରି ଶାସନ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ତାକୁ ଓଡ଼ିଶାବାସୀ କେବେ ବରଦାସ୍ତ କରିବେ ନାହିଁ। ତେଣୁକରି ଆଜି ପରି ପବିତ୍ର ଦିନରେ ଯାହା ଯାହା 24 ବର୍ଷରେ ହେଇଯାଇଛି, ସେଟା କେବେ ଓଡ଼ିଶାବାସୀ ଭୁଲି ପାରିବେ ନାହିଁ। 2024 ଯେଉଁ ଆସୁଛି, ଆଗାମୀ ଦିନରେ ଯେଉଁମାନେ ଧର୍ମ ନାଁରେ ରାଜନୀତି କରି ନିଜର କେବଳ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ଧର୍ମ ନାଁରେ ରାଜନୀତି ଭୋଟ ଆଦାୟ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ମହିଳାମାନଙ୍କୁ ସଶକ୍ତିକରଣ କରିବା ଛାଡ଼ି ଦେଇ ଭୋଟ ରାଜନୀତି କରୁଛନ୍ତି, ସେମାନଙ୍କ ମହିଳାମାନେ ମଧ୍ୟ ସେମାନେ କେବେ ବି ବରଦାସ୍ତ କରିବେ ନାହିଁ। ଯେଉଁମାନେ ଜଗନ୍ନାଥଙ୍କର ଜମିକୁ ଫେରାଇ ପାରିଲେ ନାହିଁ, ଗୋଟେ ସ୍କୁଲ ଘର କରିନଥିବା ବେଦାନ୍ତ ପରି ଗୋଟେ କମ୍ପାନୀକୁ ସେମାନେ ହଜାର ହଜାର ଏକର ଜମି ଓଡ଼ିଶାରେ ଯେଉଁ ଦେଇଦେଲେ, ତାକୁ କେବେ ବି ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ତେଣୁକରି ଆଗାମୀ ଦିନରେ ଓଡ଼ିଶାବାସୀଙ୍କୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ହାତ ଯୋଡ଼ିକରି ଥରେ ଓଡ଼ିଶା କଂଗ୍ରେସ ଦଳକୁ ସହଯୋଗ କରନ୍ତୁ, ଥରେ କ୍ଷମତା ଆସିବା ପାଇଁ ସୁଯୋଗ ଦିଅନ୍ତୁ। ଆମେ ସେମାନଙ୍କର ସେବା କରିବା ପାଇଁ ଗୋଟେ ସୌଭାଗ୍ୟ ହେବ କଂଗ୍ରେସ ଦଳ ପ୍ରତି ଏବଂ ଓଡ଼ିଶାକୁ ଗୋଟିଏ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିବା ପାଇଁ ଆମେ ବଦ୍ଧପରିକର। ଇଏ ହେଉଛି ଆଜିର ବାର୍ତ୍ତା ଓଡ଼ିଶା ଜନତାଙ୍କ ପାଇଁ।
ବିଜେପି ମଧ୍ୟ ଏକଥା କହିଲା କି 25 ବର୍ଷ ଭିତରେ ଯାହା ହେଇନି ତାହା ବିଜେପି 5 ବର୍ଷରେ କରିଦେବ। ସେଇଭଳିଆ ବିଜେପି କାଲି
ବିଜେପି ଏବଂ ବିଜେଡି, ବିଜେଡି ବିଜେପି ଦୁଇ ଜଣ ଯାକ 2000 2009 ପର୍ଯ୍ୟନ୍ତ ଶାସନରେ ଥିଲେ। ସେହି ସମୟରେ ତ ଏଇ ଜମି ଯାକ ଯାଇଥିଲା। ସେମାନେ କ'ଣ କଲେ ତାହେଲେ ଓଡ଼ିଶାକୁ? ଯଦି ଓଡ଼ିଶାକୁ ବିଜେପି 5 ବର୍ଷରେ କରିଦେବ, ତାହେଲେ ଦୁଇ ଜଣ ତ କ୍ଷମତାରେ ଥିଲେ, ଦୁଇ ଦୁଇଟା ଟର୍ମ ଥିଲେ ଏଠି। କାହିଁକି ଆଜି ଓଡ଼ିଶାରେ ମାନେ ଯେଉଁ ଜିଲ୍ଲା ମାନେ ମୁଁ କହିଲି, ସେ ଜିଲ୍ଲାରେ ଆଜି 47ରୁ 52% ପର୍ଯ୍ୟନ୍ତ ଗରିବ ଲୋକ କାହିଁକି ରହୁଛନ୍ତି? ଯଦି ସେମାନେ କରିଥାନ୍ତେ, 10 ବର୍ଷ ରହିଲେ, କାହିଁକି କରିପାରିଲେ ନାହିଁ? ତେଣୁକରି ବିଜେଡ଼ି ବିଜେପି ଦୁଇ ଜଣ ହେଉଛନ୍ତି ଗୋଟିଏ ଏବଂ ଏଠି ଯେଉଁ ଶାସନ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି କେବଳ ଭୋଟ ରାଜନୀତି କରିବା ପାଇଁ, ତାକୁ ଜନସାଧାରଣ ଜାଣିସାରିଲେଣି, ତାଙ୍କୁ କେବେ ବି ବରଦାସ୍ତ କରିବେ ନାହିଁ। 2024 ଯେଉଁଟା ଆସୁଛି, ନୂତନ ବର୍ଷ ଯେଉଁଟା ଆରମ୍ଭ ହେଇଛି, ଏ ହେବ କଂଗ୍ରେସର ବର୍ଷ, ଏ ହେବ ଓଡ଼ିଶାବାସୀଙ୍କର ବର୍ଷ, ପ୍ରଗତିର ବର୍ଷ। ନିର୍ବାଚନ ଆସିଲେ ସେମାନେ ସବୁ ଆଗଭର, କେବଳ ପଶ୍ଚିମ ଓଡ଼ିଶା ନୁହଁ, ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା, ସେମାନେ ଯାହା ଯାହା କହିବା କଥା କହିଦେଇକି ଯିବେ, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ଜିରୋ। ଯଦି ସେ ଅବସ୍ଥା ହେଇଥାନ୍ତା, କାହିଁକି ଗରିବ ଲୋକ ଆଜି ଓଡ଼ିଶାରେ ରହୁଥାନ୍ତେ? ଆଜି ଲକ୍ଷ ଲକ୍ଷ ଲୋକ କାହିଁକି ଆଜି ଭିଟାମାଟି ଛାଡ଼ିକି ଅନ୍ୟ ରାଜ୍ୟକୁ ଯାଉଛନ୍ତି ଯୁବକମାନେ? ଆଜି କାହିଁକି 2,37,000 ପୋଷ୍ଟ ଖାଲି ପଡ଼ିଛି, କାହିଁକି ଫିଲ୍ଅପ୍ କରୁନାହାନ୍ତି? 45 ଲକ୍ଷଠୁ ଅଧିକ ଯୁବକମାନେ ଆଜି କାହିଁକି ବେକାର, ଶିକ୍ଷିତ ବେକାର ହେଇକିରି ବୁଲୁଛନ୍ତି ଓଡ଼ିଶାରେ? କ'ଣ ବିକାଶ କରୁଛନ୍ତି ପଶ୍ଚିମ ଓଡ଼ିଶାର? ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଖୋଲିଲା କଂଗ୍ରେସ, ତାର ଅଫିସ ପୁରା ଭୁବନେଶ୍ୱରରେ, ତାର ଅଫିସ ତ ପଶ୍ଚିମ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆର ବିକାଶ କ'ଣ କରିବେ ଏମାନେ?
ସାର୍, ରାହୁଲ ଗାନ୍ଧୀ ଆସିବେ ବୋଲି ଆପଣ କହିଛନ୍ତି ଏବଂ
ରାହୁଲ ଗାନ୍ଧୀ ଆସିବେ ଆଜ୍ଞା। ବର୍ତ୍ତମାନ 29 ତାରିଖରେ ଆମର ଏଆଇସିସି ପ୍ରେସିଡେଣ୍ଟ ସମ୍ମାନନୀୟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଆସୁଛନ୍ତି ଏବଂ ସେ ଆସିଲା ପରେ ଫେବୃଆରୀ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ରାହୁଲ ଗାନ୍ଧୀ ଆସୁଛନ୍ତି। ଆମର ପ୍ରିୟ ନେତା ଆସିଲା ପରେ ସାରା ଓଡ଼ିଶାରେ ଗୋଟେ ହଲଚଲ ହେଇଛି ଯୁବକମାନଙ୍କ ଭିତରେ, ବିଶେଷ ଭାବରେ କଂଗ୍ରେସ କର୍ମୀଙ୍କ ଉପରେ ଏବଂ ଜନସାଧାରଣ ମଧ୍ୟ।
ରାହୁଲ ଗାନ୍ଧୀଠୁ କିଛି ଶୁଣିବା ପାଇଁ, ଖାର୍ଗେଜୀଙ୍କଠୁ କିଛି ଶୁଣିବା ପାଇଁ, ଓଡ଼ିଶା ପାଇଁ କ'ଣ ସେମାନେ ଆଜି କହିବେ, କ'ଣ ଦେବେ ଓଡ଼ିଶା ପାଇଁ, ସେସବୁ ଭିତରେ ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି। ଏବଂ କଂଗ୍ରେସ କର୍ମୀମାନଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ଗୋଟେ ଆସିଛି ଯେ ସମସ୍ତେ ଯାଇକରି କେମିତି ପହଞ୍ଚିବେ ଏବଂ ତାଙ୍କଠୁ କିଛି ଶୁଣିକରି ଆସିକରି ଓଡ଼ିଶାବାସୀଙ୍କ ପାଇଁ ସେବା କରିବେ, ଇଏ ହେଉଛି ସମସ୍ତଙ୍କର।
ସାର୍, ବିଜେପି ମଧ୍ୟ କହିଛି କି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆସିବେ, କୋଉଠି ନା କୋଉଠି ଦେଖିବାକୁ ମିଳୁଛି କି ଯେମିତି ରାହୁଲ ଗାନ୍ଧୀଙ୍କ କଥା କହିଲେ ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଟକ୍କର ଦେବା ପାଇଁ ସେଥିପାଇଁ ଆଣୁଛନ୍ତି।
ସେମାନେ ଯେତେ ଯାହା ଆଣିଲେ, ସେମାନେ ପୁରା କ୍ଷମତାରେ ଥିଲେ। କହିଲି ମୁଁ, 2000ରୁ 2009 ପର୍ଯ୍ୟନ୍ତ 9 ବର୍ଷରେ ବିଜେଡ଼ି ବିଜେପି କ'ଣ କଲେ ଓଡ଼ିଶାକୁ, 4 କୋଟି ଲୋକ ଆଜି ପ୍ରଶ୍ନ କରୁଛନ୍ତି ସେମାନଙ୍କୁ। ଓଡ଼ିଶାର 4.5 କୋଟି ଲୋକ ଜବାବ ମାଗୁଛନ୍ତି ବିଜେଡ଼ି ବିଜେପିକୁ। 25 ବର୍ଷର ନବୀନ ପଟ୍ଟନାୟକ ସରକାର ଯେଉଁଟା ତାଙ୍କ ନେତୃତ୍ୱରେ ଚାଲିଥିଲା, ବର୍ତ୍ତମାନ ସେମାନେ ଓଡ଼ିଶା ପାଇଁ କ'ଣ କଲେ? 47ରୁ 52% ପର୍ଯ୍ୟନ୍ତ ସେମାନେ ଆଜି ଦରିଦ୍ର ରେଖା ସୀମା ତଳେ ରହିଥିବା ଲୋକମାନଙ୍କୁ ଆଜି ରଖିଦେଲେ। ଓଡ଼ିଶାକୁ ଯେଉଁ ଓଡ଼ିଶାର ଗର୍ବ, ଯେଉଁ ଓଡ଼ିଶାର ପରମ୍ପରା, ଯେଉଁ ଓଡ଼ିଶାର ଐତିହ୍ୟ ଗଲା କୁଆଡ଼େ ସେସବୁ? ଓଡ଼ିଆ ଜାତି ଟେକକୁ ନଷ୍ଟ କରିବା ପାଇଁ ଯେଉଁମାନେ ଚଲେଇଛନ୍ତି, ତାକୁ କେବେ ବି ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ।